ବାରିପଦା ମେଡିକାଲରୁ ଶିଶୁ ଚୋରି। ଯାହା ବର୍ତ୍ତମାନ ଖବର ଆସୁଛି, ବାରିପଦା ମେଡିକାଲରୁ ଶିଶୁ ଚୋରି ହୋଇଥିବା ନେଇ ଜଣାପଡ଼ିଛି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରିକୁ ନେଇ ଆସିଛି ଅଭିଯୋଗ। ପ୍ରସୂତିଙ୍କୁ ସାହାଯ୍ୟ କରିବା ଆଳରେ ନବଜାତ ଶିଶୁଙ୍କୁ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଜଣେ ମହିଳା ନବଜାତ ଶିଶୁକୁ ନେଇ ପଳାଇଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୁଣି ଆସିଲା ଶିଶୁ ଚୋରି ମାମଲା। ବାରିପଦା ମେଡିକାଲରୁ ଶିଶୁ ଚୋରି ହୋଇଥିବା ନେଇ ସୂଚନା ମିଳିଛି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଶିଶୁ ଚୋରି ହୋଇଥିବା ନେଇ ଅଭିଯୋଗ କରାଯାଇଛି। ପ୍ରସୂତିଙ୍କୁ ସାହାଯ୍ୟ କରିବା ଆଳରେ ନବଜାତ ଶିଶୁଙ୍କୁ ଚୋରି କରିଛନ୍ତି କିଛି ଦୁର୍ବୃତ୍ତ। ତେବେ ଏନେଇ ଅଭିଯୋଗ ଆସିବା ପରେ ଜଣେ ମହିଳା ନବଜାତକୁ ନେଇ ପଳାଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଏନେଇ ମିଳିଛି ସୂଚନା। ବାରିପଦା ମେଡିକାଲରୁ ଶିଶୁ ଚୋରି। ଯାହା ବର୍ତ୍ତମାନ ଖବର ଆସୁଛି, ବାରିପଦା ମେଡିକାଲରୁ ଶିଶୁ ଚୋରି ହୋଇଥିବା ନେଇ ଜଣାପଡ଼ିଛି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରିକୁ ନେଇ ଆସିଛି ଅଭିଯୋଗ। ପ୍ରସୂତିଙ୍କୁ ସାହାଯ୍ୟ କରିବା ଆଳରେ ନବଜାତ ଶିଶୁଙ୍କୁ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଜଣେ ମହିଳା ନବଜାତ ଶିଶୁକୁ ନେଇ ପଳାଇଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୁଣି ଆସିଲା ଶିଶୁ ଚୋରି ମାମଲା। ବାରିପଦା ମେଡିକାଲରୁ ଶିଶୁ ଚୋରି ହୋଇଥିବା ନେଇ ସୂଚନା ମିଳିଛି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଶିଶୁ ଚୋରି ହୋଇଥିବା ନେଇ ଅଭିଯୋଗ କରାଯାଇଛି। ପ୍ରସୂତିଙ୍କୁ ସାହାଯ୍ୟ କରିବା ଆଳରେ ନବଜାତ ଶିଶୁଙ୍କୁ ଚୋରି କରିଛନ୍ତି କିଛି ଦୁର୍ବୃତ୍ତ। ତେବେ ଏନେଇ ଅଭିଯୋଗ ଆସିବା ପରେ ଜଣେ ମହିଳା ନବଜାତକୁ ନେଇ ପଳାଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଏନେଇ ମିଳିଛି ସୂଚନା।